ହେରା ଜଗା ନନା, ଆଉ ଗୋଟେ କଡ଼ା ଚାଟେ ଦଉନ।
ଦଉଛି ଦଉଛି ସନେଇ।
ଅଛି। ହେରା ଜଗା ନନା, ଥଣ୍ଡାଟା ଜୋରେ ହେଇଯାଇଛି। କେତେ ପଇସା ହେଲା ଜଗା ନନା?
ପଇସା ଥାଉ ମ ସନି ଭାଇ, ଆଉ କେତେବେଳେ ଦେଇଦବ, ମୁଁ ଟିକେ ବ୍ୟସ୍ତ ଅଛି, ତମେ ଯାଅ ଘରେ ରେଷ୍ଟ ନବ।
ହଉ।
ଓହୋ, ଯାହା ହଉ ସନି ଭାଇ ପଳେଇଲା। ମତେ ଲାଗୁଛି ତାକୁ ଭାଇରସ ରୋଗ ହେଇଛି। ଆଉ ହ୍ୟାଲୋ ମାଝି ବାବୁ। ହଁ ଜଗା, କହ। ସନିଆ ଭାଇ କି ଭାଇରସ ରୋଗ ହେଇଛି ଲାଗୁଛି, ଖାଲି ଛିଙ୍କୁଛନ୍ତି ଆଉ ଖାସୁଛନ୍ତି।
ଆରେ ଇଏ କଣ କହୁଛୁ?
ବୁଝିଲେ ମାଝି ବାବୁ, ସନିଆ ଭାଇକୁ ତୁରନ୍ତ ମେଡିକାଲ ନିଅ, ନହେଲେ ତମକୁ ବି ହେଇଯିବ ସେ ଭାଇରସ ରୋଗ।
ହେଁ, ମତେ ହେଇଯିବ? ହଉ ତୁ ରଖେ। ଇଏ, ଶାନ୍ତି, ଏ ଶାନ୍ତି, ଆରେ ଟିକେ ଜଲ୍ଦି ଆସ।
ଆରେ କଣ ହେଲା ମ? କାହିଁକି ଏତେ ଜୋର ପାଟି କରୁଛ?
ଶୁଣୁଛ ଶାନ୍ତି, ତମ ଭାଇକି ଭାଇରସ ଜ୍ୱର ହେଇଛି। ଜଗା ପରା ଏବେ ଫୋନ କରିଥିଲା ତାଠୁ ଦୂରେଇ ରହିବାକୁ।
ହେଁ ହେଁ, କଣ ହେଇଛି? ଭାଇରସ ଜ୍ୱର ହେଇଛି ମୋ ସନିଆକୁ? ଥୋପା ଡାକ, ଆଉ କିଏ ଡାକିବ ରେ ମୋ ସନିଆ? ମଟନ ଖାଇବାକୁ କିଏ ଅପାଲୋ ଡାକିବ ଲୋ ମୋ ସନିଆ?
ଆରେ ଆରେ, କାନ୍ଦ ବନ୍ଦ କର, କଣ କରିବା ଏବେ ଭାବ।
ଆରେ ଭାଇ, ସନିଆ କଣ ଚାଇନା ଯାଇଥିଲା କି? ଖାଲି ଛିଙ୍କୁଚି ଆଉ କାଶୁଛି।
ଆରେ ହଁ, ଯାଇଥିଲା। ଏବେ ପରା ଫେସବୁକରେ ଚାଇନା ଯାଇଥିବା ଫଟୋ ଅପଲୋଡ କରିଛି।
କାହିଁ କାହିଁ, ଦେଖି ଦେଖି। ଆରେ ସତେ ତ, ସନିଆକୁ ନିଶ୍ଚିତ ଭାଇରସ ଜ୍ୱର ହେଇଥିବ, ନହେଲେ ସେ ଏତେ ଛିଙ୍କୁଚି ଆଉ କାଶୁଛି।
ଚାଲ ଚାଲ, ପୋଲିସ ଆଉ ମେଡିକାଲରେ ଜଣେଇଦେବା, ନହେଲେ ଆମକୁ ବି ସେ ଭାଇରସ ଜ୍ୱର ହେଇଯିବ।
ହଁ ହଁ, ଚାଲ ଚାଲ, ଜଲ୍ଦି ଯିବା।
ହେଁ, ଏଇଠି ତ ସନିଆ ଆଇଲାଣି। ଆରେ ଶାନ୍ତି, ଜଲ୍ଦି ଲୁଚି ପଡ଼, ସନିଆ ଆଇଲାଣି, ନହେଲେ ଆମକୁ ଭାଇରସ ଜ୍ୱର ହେଇଯିବ।
ଅଛି। ଅପା, ଅପା ଲୋ, କୁଆଡ଼େ ଗଲୁ ମ?
ଆରେ ସନିଆ, ତୋ ଅପା ପରା ବାହାରକୁ ଯାଇଛି, ତୁ ଘର ଭିତରକୁ ଯା, ରେଷ୍ଟ ନେ।
ବୁଝିଲ ଭାଇ, ମତେ ଜୋରେ ଥଣ୍ଡା ଆଉ କାଶ ହେଇଛି ମ, ଦେହଟା ଜମା ଭଲ ଲାଗୁନି।
ଥଣ୍ଡା ଖାସ? ରାମ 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 ରାମ। ହଉ ହଉ, ତୁ ଗୋଟେ କାମ କରେ, ତୁ ଘର ଭିତରେ ଯାଇକି ରେଷ୍ଟ ନେ, ମୁଁ ମେଡିସିନ ଆଣୁଛି। ଆଉ
ଆରେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସନିଆ?
ସାର୍, ଆପଣ ଏଠି? କଣ ହେଲା ସାର୍?
ଆରେ ଆରେ, ସନିଆକୁ ପରା ଭାଇରସ ଜ୍ୱର ହେଇଛି। ତାକୁ ଯଦି ଆମେ ଟ୍ରିଟମେଣ୍ଟ କରିବାନି ତାହେଲେ ଚାରିଆଡ଼େ ବ୍ୟାପିଯିବ।
ସାର୍ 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 ସାର୍, ସେଇ ଘର ଭିତରେ ବସିଛି, ତାକୁ ଜଲ୍ଦି ମେଡିକାଲ ନେଇକି ଯାଆନ୍ତୁ।
ହଉ ଠିକ ଅଛି, ତାକୁ ଜଲ୍ଦି ନେଇକି ଚାଲ।
ହେରା ଛାଡ଼ ମତେ, ହେରା ମତେ କୁଆଡ଼େ ନଉଛ? ହେରା ମତେ ଛାଡ଼। ଅପା, ଭାଇ, ହେରା ଦେଖ ମତେ ନେଇ ଯାଉଛନ୍ତି। ଅପା ଲୋ, ଏ ଭାଇ।
ଆପଣଙ୍କୁ କେବେଠାରୁ ଥଣ୍ଡା କାଶ ହେଲାଣି? କୋଉଠି କୋଉଠି ଆପଣ ଛିଙ୍କିଛନ୍ତି?
ଆପଣ କାହା କାହା ସହିତ ମିଶିଥିଲେ? ଆଉ ଆପଣ ଚାଇନା କେବେ ଯାଇଥିଲେ?
ହେରା ଏମିତି କଣ କହୁଛ? ହେରା ମୁଁ ଚାଇନା କେବେ ଯାଇନି। ହେରା ମୁଁ ତ ଆମ ଗାଁକୁ ଯାଇନି, ଆଉ ଚାଇନା କୁଆଡ଼େ ଯିବି ଅପା?
ଆଚ୍ଛା, ଆପଣ ଚାଇନା ଯାଇନାହାନ୍ତି ଯଦି, ଆପଣ ଚାଇନାର ଫଟୋ କେମିତି ଫେସବୁକରେ ଛାଡ଼ିଲେ?
ହେରା ମୋ ସାଙ୍ଗ ଗନିଆ ପକେଇଛି ଯେ ସେ ଏଡିଟିଂ କରିଦେଇଛି। ହେରା ମୁଁ କିଛି ଜାଣିନି।
ଏଇ ଦେଖନ୍ତୁ, ଏ ହେଉଛି ସିଙ୍ଗାଣି। ଏହା କୌଣସି ସାଧା ସିଙ୍ଗାଣି ନୁହେଁ, ଏହା ହେଉଛି ସନିଆର ସିଙ୍ଗାଣି, ଯାହା ସନିଆକୁ ଆକ୍ରାନ୍ତ କରାଇଛି ଭାଇରସ ରୋଗରେ। କିଏ ଜାଣିଲା ଏଇ ସିଙ୍ଗାଣି କେତେ ଜଣଙ୍କୁ ଭାଇରସ ଦ୍ୱାରା ଆକ୍ରାନ୍ତ କରାଇ ପାରିବ। ତେବେ କ୍ୟାମେରାମ୍ୟାନ୍ ମୁକେଶ ରାମଙ୍କ ସହିତ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଢୋ ଟିଭି।
ସାର୍, ସନିଆ ଆମର କେମିତି ଅଛି? ସନିଆ ଦେହ ଭଲ ଅଛି ତ?
କିଛି ବ୍ୟସ୍ତ ହେବାର ନାହିଁ, ତାକୁ ଅବଜରଭେସନ ରଖାଯାଇଛି। ବ୍ଲଡ଼ ସାମ୍ପଲର ରିପୋର୍ଟ ଆସିବ, ତାପରେ ଦେଖିବା କ'ଣ ହେଉଛି।
ସାର୍, ସାର୍, ତାଙ୍କର ବ୍ଲଡ଼ ରିପୋର୍ଟ ଆସିଯାଇଛି।
ସାର୍, ସବୁ ଠିକ୍ ଅଛି ତ?
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ତାକୁ କେବଳ ନର୍ମାଲ ଜ୍ୱର ହେଇଛି। ତାର ବ୍ଲଡ଼ ସାମ୍ପୁଲରେ କିଛି ବି ଭାଇରସ୍ ବାହାରିନି। ସିଏ ପୁରା ସୁସ୍ଥ ହେଇଯିବ 2-3 ଦିନ ଭିତରେ।
ହ୍ୟାଲୋ ଅପା, ମତେ ଖାଇବାକୁ ମାଂସ ତରକାରୀ ଦଉନୁ, ମୋ ପାଟିଟା ପରା ଅରୁଚି ଲାଗୁଛି।
ହଉ ହଉ, ତୁ ଜମା ବ୍ୟସ୍ତ ହନା। ଘରକୁ ଚାଲେ, ମଟନ, ବାଘୁଆ ଚିଙ୍ଗୁଡ଼ି ଆଉ ଚିକେନ ସବୁ ଦେବି ଲୋ ଧନ।
ହଉ।
ଦେଖିଲେ ତ, ଅଯଥା ଗୁଜବରେ ଜମା ଡରନ୍ତୁ ନାହିଁ। ଯଦି ଆପଣଙ୍କୁ ଏପରି କିଛି ଲକ୍ଷଣ ଦେଖାଯାଉଛି, ତୁରନ୍ତ ପାଖ ମେଡ଼ିକାଲ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ନିଅନ୍ତୁ। ଆଉ ହଁ, ନିୟମିତ ହାତକୁ ସଫାସୁତୁରା ରଖନ୍ତୁ ଓ କାଶିବା ବା ଛିଙ୍କିବା ବେଳେ ରୁମାଲ ବ୍ୟବହାର କରନ୍ତୁ।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେ। ସବସ୍କ୍ରାଇବ୍ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।